ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ସାମୁଦ୍ରିକ ବାତ୍ୟା ମୋନ୍ଥା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢୁଛି। ଆସନ୍ତାକାଲି ସ୍ଥଳଭାଗ ଛୁଇଁବ। କାକିନାଡ଼ାରେ ଲୋକଙ୍କୁ ସ୍ଥାନାନ୍ତର ଆରମ୍ଭ କଲାଣି ପ୍ରଶାସନ। 24 ଘଣ୍ଟାରେ ନେବ ଭୀଷଣ ବାତ୍ୟାର ରୂପ। ଗଞ୍ଜାମ ଗଜପତିରେ ବର୍ଷା ଆରମ୍ଭ। ସାମୁଦ୍ରିକ ବାତ୍ୟା ମୋନ୍ଥା ପ୍ରଭାବରେ ବଦଳିଲା ପାଗ। ଗଞ୍ଜାମ, ଗଜପତି, ରାୟଗଡ଼ାରେ ଆଗାମୀ 3 ଘଣ୍ଟାରେ ବଢ଼ିବ ପବନର ବେଗ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବୋହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରେଡ୍ ଆଲର୍ଟ ଜିଲ୍ଲାରେ 128 ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ନିୟୋଜିତ। 8 ଜିଲ୍ଲାରେ ପ୍ରସ୍ତୁତ ପ୍ରଶାସନ। ନୟାଗଡ଼ ଜିଲ୍ଲା କାରାଗାରରେ ଗୋଷ୍ଠୀ ସଂଘର୍ଷ। କଏଦୀଙ୍କ ସଂଘର୍ଷରେ ଆହତ ହେଲେ ଜେଲ୍ ସୁପରିଟେଣ୍ଡେଣ୍ଟ। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍। ଛଡ଼ାଇବାକୁ ଚେଷ୍ଟା କରିଥିଲେ ଜେଲ୍ ଅଧୀକ୍ଷକ ଏବଂ ୱାର୍ଡର। 35 କଏଦୀଙ୍କ ନାଁରେ ଏତଲା। ସୁନ୍ଦରଗଡ଼ ବଣେଇରେ ସଶସ୍ତ୍ର ଡକାୟତି। ଘରେ ପଶି ମା ଝିଅଙ୍କୁ ବାନ୍ଧିଲେ ଚାରି ମୁଖାପିନ୍ଧା ଦୁର୍ବୃତ୍ତ। ବନ୍ଧୁକ ମୁନରେ ଲୁଟିନେଲେ 75 ଲକ୍ଷର ସୁନା ଅଳଙ୍କାର ସହ ନଗଦ 25 ଲକ୍ଷ। ଘର ସିଲ୍ କରି ପୋଲିସର ତଦନ୍ତ ଜାରି। ମହିଳାଙ୍କ ଉପରେ ଜୁଲମ କଲେ ବନ କର୍ମଚାରୀ। ବିଟ୍ ଘେରାଉ କଲେ ଗ୍ରାମବାସୀ। କବାଟ କିଳି ଘର ଭିତରେ ଲୁଚି ରହିଛନ୍ତି ବନ ଅଧିକାରିଣୀ। ନୀଳଗିରି ରେଞ୍ଜ ଗୋପାଳପୁର ବିଟ୍ ଅଫିସ ସାମ୍ନାରୁ ଆସିଲା ଅଭାବନୀୟ ଦୃଶ୍ୟ। ବଲାଙ୍ଗୀର ଦେଉଗାଁ ଅନ୍ତରଲା ଗାଁରେ ଚାଞ୍ଚଲ୍ୟ। ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କ ପୁଅକୁ ଧାରୁଆ ଅସ୍ତ୍ରରେ ହାଣି ନିର୍ମମ ହତ୍ୟା। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ହତ୍ୟାକାଣ୍ଡ ପଛରେ ଘନିଷ୍ଠ ସହଯୋଗୀଙ୍କ ହାତ ଥିବା ନେଇ ପରିବାରର ସନ୍ଦେହ। ପାଖଉଛି ଉପନିର୍ବାଚନ, ବଢୁଛି ନୂଆପଡ଼ା ତାତି। ପ୍ରଚାରର ମଙ୍ଗ ଧରିଛନ୍ତି ତିନି ଦଳର ହେଭିୱେଟ୍। ତ୍ରିକୋଣୀୟ ଲଢ଼େଇରେ କିଏ ମାରିବ ବାଜି, ଚାଲିଛି ଅଙ୍କକଷା। ରାଜନୈତିକ ଦଳ ମଧ୍ୟରେ ଜୋର ଧରିଲା ଆରୋପ ପ୍ରତ୍ୟାରୋପ। ସୁଭଦ୍ରା ମିଶନ ଶକ୍ତି ପ୍ରସଙ୍ଗରେ ପ୍ରଭାତୀ ସ୍ନେହାଙ୍ଗିନୀ ମୁହାଁମୁହିଁ। ନିଦ ହଜାଉଛି 8 ଟିକିଆ ହାତୀ ପଲ। ରେଢ଼ାଖୋଲ ବନଖଣ୍ଡର ବଡ଼ମାଲ ବନଖଣ୍ଡରେ ଶତାଧିକ ହେକ୍ଟର ଚାଷ ଜମି ନଷ୍ଟ। ଡ୍ରୋନ୍ ଜରିଆରେ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।